ଦିନ, ମାସ, ସମୟ, ବର୍ଷ ଆଜ୍ଞା, ଆପଣମାନେ ଯାହା ବି କରିଥାନ୍ତୁ, ବଟ୍ ଅଲ୍ଟିମେଟଲି ଆଟ୍ the ଏଣ୍ଡରେ ମ୍ୟାଟର୍ କରେ ତ କେବଳ ଗୋଟେ ଜିନିଷ, ଯେଉଁଟାକି ହେଉଛି ରେଜଲ୍ଟ ଆଜ୍ଞା। ଆପଣମାନେ ଯେତେବେଳେ ପିଲା ଥିଲେ କି ବଡ଼ ହେଇଗଲେ କି ଏବେ କେଉଁ ବି ବୟସରେ ଆପଣ ଥାଆନ୍ତୁ, ସମସ୍ତଙ୍କ ପାଇଁ କେବଳ ଗୋଟେ ଜିନିଷ ମ୍ୟାଟର୍ କରେ ଆଟ୍ the ଏଣ୍ଡରେ ଯେ ଆପଣମାନଙ୍କର ରେଜଲ୍ଟଟା କେମିତି ଅଛି। ବାସ୍ ଖାଲି ଆପଣଙ୍କୁ ଆସିବେ ଲୋକ, କହିଦେବେ ହଁ ଯେ ପିଲା ଏମିତି ମେହନତ କରୁନଥିଲା, ସେଥିପାଇଁ ତା ରେଜଲ୍ଟଟା ଖରାପ ହେଲା। ବଟ୍ ତା ବ୍ୟାକବୋନ୍ରେ ସେ କେତେ ଯେ ଷ୍ଟ୍ରଗଲ୍ କରିଛି, କ'ଣ କରିଛି, ସେସବୁ ଜିନିଷକୁ ବିଲକୁଲ ବି କେଉଁ ଲୋକମାନେ କେବେ ବି ମାନେ ଦେଖନ୍ତିନି ଆଜ୍ଞା। ତ ସେଇ ସବୁ ଜିନିଷ ଆଜି ତାହେଲେ ମାନେ ଇଭିନ୍ ଆଜିକା ଡେଟ୍ରେ ବି ସେସବୁ ପ୍ରେଜେଣ୍ଟ ଅଛି। ଆଉ ଇଭିନ୍ ଆମର ଏଇ ଷ୍ଟକ୍ ମାର୍କେଟ ରିଲେଟେଡ଼ ଆମେ ଜିନିଷଟା କ'ଣ ପାଇଁ ଅଧିକ ଧ୍ୟାନ ଦେଉଛେ, ତ ଆଜି ତାହେଲେ ଆମେ ଏଇ ଭିଡ଼ିଓରେ ସେଇ ବିଷୟରେ ଡିସ୍କସନ୍ କରିବା ଆଜ୍ଞା। ଖାଲି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଖାଲି ଏତିକି କହିଦେବାକୁ ଚାହୁଁଛି, ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏମିତି ଭ୍ୟାଲୁଏବଲ୍ କଣ୍ଟେଣ୍ଟ ପାଇଁ ଆପଣ ନିଶ୍ଚିତ ଭାବରେ ବିଲକୁଲ ଭୁଲିବେନି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ତ ନିଶ୍ଚିତ ଭାବରେ ଭିଡ଼ିଓଟି ଲାଇକ୍ କରିଦେବେ, ଆଉ ଚାହିଁବେ ତ ଅନ୍ୟମାନଙ୍କୁ ଆପଣ ଚାହିଁବେ ତ ସେୟାର ବି କରିପାରିବେ ଆଜ୍ଞା। ତ ଏବେ ତ ଆପଣ ପଚାରିପାରିବେ, ଏଇ ଯେଉଁ ରେଜଲ୍ଟ ସହିତ ଆମ ଷ୍ଟକ୍ ମାର୍କେଟ ସମ୍ପର୍କ କ'ଣ ଆଜ୍ଞା? ବହୁତ ହି ଆପଣ କହିପାରିବେ, ଯେଉଁ କହନ୍ତିନି ଗେହେରା ସମ୍ପର୍କ, ସେମିତି ଆପଣ କହିପାରିବେ ଆଜ୍ଞା। କ'ଣ ପାଇଁ ତାହେଲେ ଏଇ ଜିନିଷଟା ମୁଁ ଆପଣଙ୍କୁ ଏମିତି ତାହେଲେ କ'ଣ ପାଇଁ କହୁଛି? କାରଣ ଏଇଠି ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖେଇବି ଆଜ୍ଞା, ରିଲାଏନ୍ସ ଇଣ୍ଡଷ୍ଟ୍ରି। ତ ଏଇଠି ଆପଣ ଦେଖିପାରୁଥିବେ ରିଲାଏନ୍ସ ଇଣ୍ଡଷ୍ଟ୍ରିକୁ। ଆପଣ ଖାଲି ମନରେ ଗୋଟେ ଭାବନ୍ତୁ, ମନେକର ରିଲାଏନ୍ସ ଇଣ୍ଡଷ୍ଟ୍ରି ଭଲସେ ତା'ର ରେଭିନ୍ୟୁଟା ଜେନେରେଟ୍ କରିପାରିନଥାନ୍ତା। ତା ମାନେ କ'ଣ? ରେଭିନ୍ୟୁ ଜେନେରେଟ୍ ନ କରିପାରୁଥିବ ମାନେଟା କ'ଣ ଆଜ୍ଞା? ଲେଟ୍ ସେ ତା'ର ଜିଓଟା ବିଲକୁଲ ଚାଲିନଥାନ୍ତା, କମ୍ପ୍ଲିଟଲି ଫ୍ଲପ୍ ହେଇଥାନ୍ତା, କି ରିଲାଏନ୍ସର କେଉଁ ବି ପ୍ରଡ଼କ୍ଟ, ଯେମିତି ରିଲାଏନ୍ସର ଫ୍ୟୁଚର ରିଟେଲ୍ ଯେଉଁ ଆମର ତାର କିଣିଥାନ୍ତା, ଏସବୁ ଯେମିତି ଫ୍ଲପ୍ ହେଲା, ମନେକର ତା ରିଟେଲ୍ ବିଜନେସଟା ଫ୍ଲପ୍ ହେଇଥାନ୍ତା, ମନେକର ଫ୍ଲପ୍ ହେଇଥାନ୍ତା, ତ ଅଲ୍ଟିମେଟଲି ତାହେଲେ କ'ଣ ହେଇଥାନ୍ତା? ତାର ରେଭିନ୍ୟୁରେ ଆସିଥାନ୍ତା ଡେଣ୍ଟ ଆଜ୍ଞା। ଆଉ ରେଭିନ୍ୟୁ ଡେଣ୍ଟ ଆସିଲା ମାନେ କ'ଣ? ପ୍ରଫିଟେବଲ୍ କମ୍ପାନୀ ହେଇପାରିନଥାନ୍ତା। ଯଦି କମ୍ପାନୀ ପ୍ରଫିଟେବଲ୍ ହେବନି, ତାହେଲେ କମ୍ପାନୀର ସେୟାର ପ୍ରାଇସ୍ଟା ଏମିତି ଯେଉଁ ଏକ୍ସପୋନେନ୍ସିଆଲି ଉପରକୁ ଯାଇଛି, ଏଇଟା ପସିବଲ୍ ହେଇପାରିଥାନ୍ତା କି ଆଜ୍ଞା? ଯଦି ଆପଣଙ୍କୁ ଭଲସେ ବୁଝାଇ ପଡ଼ୁନି, ତାହେଲେ ମୁଁ ଆଉ ଗୋଟେ ଷ୍ଟକ୍ ପ୍ରାଇସ୍ର ଗୋଟେ ଏକ୍ଜାମ୍ପଲ୍ ନେଉଛି। ଲେଟ୍ସ ସେ କମ୍ପାନୀର ଏକ୍ଜାମ୍ପଲ୍ଟା ହେଉଛି ଆଜ୍ଞା ଇଣ୍ଡିଆ ବୁଲ୍ ହାଉସିଂ ଫିନାନ୍ସ। ତ ଏଇ ଷ୍ଟକ୍ ଆଜ୍ଞା ଦିନେ ଆପଣଙ୍କୁ ମୁଁ ଏବେ ବି କହୁଛି ନିଫ୍ଟି 50ର ପାର୍ଟ ଥିଲା। ମଜାକ କରୁନି ଆଜ୍ଞା, ନିଫ୍ଟି 50ର ପାର୍ଟ ଥିଲା ଏଇ ଷ୍ଟକ୍ ଆଜ୍ଞା ଦିନେ। ବଟ୍ ଏଇଟା ଆପଣ ଦେଖିପାରୁଥିବେ କମ୍ପାନୀଟା ଆଜି ପୁରା ଧୂଳି ଚାଟୁଛି। ଯିଏ ଥିଲା ଗୋଟେ ଦିନ ଥିଲା ଏଇ ଷ୍ଟକ୍ଟା 1500 ଟଙ୍କା ଆସପାସ ତାର ଷ୍ଟକ୍ ପ୍ରାଇସ୍ଟା ଥିଲା, ଆଜି ଆସିକି ମିଳୁଛି ଆଜ୍ଞା 118 ଟଙ୍କା ଆସପାସ ଆଜ୍ଞା। ମୋ ପଏଣ୍ଟଟା ବୁଝନ୍ତୁ ଖାଲି ଆପଣଙ୍କୁ ମୁଁ କ'ଣ କହିବାକୁ ଚାହୁଁଛି। ତା ମାନେ କ'ଣ? କମ୍ପାନୀର ଭଲସେ ରେଭିନ୍ୟୁ ସେ ଜେନେରେଟ୍ କରିପାରିଲାନି, କମ୍ପାନୀର ଫ୍ରଡ଼୍ ହେଲା, କମ୍ପାନୀର ପ୍ରଫିଟେବଲ୍ ହେଇପାରିଲାନି। ତ ଏଇସବୁ ରିଜନ୍ ପାଇଁ କ'ଣ ହେଲା, ଆପଣମାନଙ୍କୁ ଡାଉନ୍ ସାଇଡ଼୍ ଦେଖାଗଲା ଅଲ୍ଟିମେଟଲି ତାର ସେୟାର ପ୍ରାଇସ୍ରେ ଆଜ୍ଞା। ତ ଏଇଟା ତାହେଲେ କେଉଁଠୁ କନକ୍ଲୁଜନ୍ ଡ୍ର ହେଲା? ଏଇଟା ଆଜ୍ଞା କନକ୍ଲୁଜନଟା ଡ୍ର ହେଲା କେବଳ ଇନ୍ କେବଳ ତାର ରେଜଲ୍ଟ ଉପରେ ଆଜ୍ଞା। ତ ଏବେ ତାହେଲେ ଆପଣଙ୍କୁ ଜଣା ପଡ଼ିଗଲା ଯେ ରେଜଲ୍ଟଟା ତାହେଲେ କ'ଣ ପାଇଁ ଆମ ଷ୍ଟକ୍ ମାର୍କେଟ ବହୁତ ହି ଅଧିକା ମ୍ୟାଟର୍ କରେ, କାରଣ ସେଇଥିରୁ ଆପଣ ଡ୍ର କରିପାରିବେ ଯେ କମ୍ପାନୀ ତାର କ୍ୱାର୍ଟରଲି ସେ କେମିତି କ'ଣ ତା ପରଫର୍ମାନ୍ସ ଦେଉଛି କି ଇୟରଲି ତାର ପରଫର୍ମାନ୍ସଟା କେମିତି କ'ଣ ଅଛି ଆଜ୍ଞା। ତ ଏବେ ତାହେଲେ ପଏଣ୍ଟ ହେଲା, ଆପଣ ସମସ୍ତେ ଜାଣିଛନ୍ତି ଯେ ମୁଁ ଆପଣମାନଙ୍କୁ ସବୁବେଳେ ବେସିକ୍ ଫଣ୍ଡାମେଣ୍ଟାଲ ଶିଖିବାକୁ ଚେଷ୍ଟା କରେ, ତାକି ଆପଣମାନେ ବି ନିଜେ ନିଜେ ସବୁ ଜିନିଷ ଆପଣ ନିଜେ କରିପାରିବେ, ମୋ ଉପରେ ଡିପେଣ୍ଡେଣ୍ଟ ନ ହେଇକି। ସେଇଟା ହେଉଛି ଆମ ମୋଟୋ ଆଜ୍ଞା। ଆମ ଓଡ଼ିଆ ଚ୍ୟାନେଲଟା ଖୋଲିବାର ତାହେଲେ ମାନେ ଆକ୍ଚୁଆଲି ମୋଟୋଟା କ'ଣ ଆଜ୍ଞା? ଆପଣମାନଙ୍କୁ ମୋତେ ଶିଖେଇବାର ଅଛି ଷ୍ଟକ୍ ମାର୍କେଟ ବିଷୟରେ, ନାଇଁ କି ଖାଲି ଆପଣମାନେ ମୋ ଉପରେ ଭରସା କରିକି ବିଲକୁଲ ବସିବେ। ତ ସେଥିପାଇଁ ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସିମ୍ପଲ୍ ଆପଣଙ୍କୁ ଯିବାକୁ ପଡ଼ିବ ଗୁଗଲ୍ ପାଖକୁ ଆଜ୍ଞା। ଆପଣ ଜାଣିଛନ୍ତି ସମସ୍ତେ ଗୁଗଲ୍ ଦାଦା ଆଜ୍ଞା। ତ ସେଥିପାଇଁ ଆପଣ ଏଇଠି ଯାଇକି ସିମ୍ପଲ୍ କ'ଣ କରିବେ, ଏଇ ଯେଉଁ ସର୍ଚ୍ଚ ବଟନ୍ ମୁଁ କ୍ଲିକ୍ କଲି, ତ ଏଇଠି ମୁଁ ସିମ୍ପଲି କ'ଣ କରିବି, ଏଇଠି ମୁଁ କରିବି ଆଜ୍ଞା BSE। ଆପଣ ଜଣା ଅଛି BSE ହାଟ ଆଜ୍ଞା। ତ BSE result calendar ଏଇଠି ଦେଖିପାରୁଥିବେ ଆପଣ, BSE result calendar, ଏଇଟାକୁ ମୁଁ କ୍ଲିକ୍ କରିଦେଲି। ତ BSE result କ୍ୟାଲେଣ୍ଡରକୁ ଆପଣ କ୍ଲିକ୍ କଲା ପରେ ଏଇଠି ଆପଣଙ୍କ ଫାର୍ଷ୍ଟ ଟ୍ୟାବ୍ରେ ହିଁ ଆସିଯିବ, ଆପଣ ଦେଖିପାରୁଥିବେ ଏଇଠି ରେଜଲ୍ଟ କ୍ୟାଲେଣ୍ଡର BSE ଆଜ୍ଞା। ତ ଏଇଠି ଆପଣଙ୍କୁ ଖାଲି କ୍ଲିକ୍ କରିବାର ଅଛି। ଏଇଠି ଆପଣ କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏଠି କ୍ଲିକ୍ କଲି ଏବେ। ଏଇଠି ମୁଁ କ୍ଲିକ୍ କଲା ପରେ ଏଇଠି ଆପଣ ଆସିଯିବ କମ୍ପ୍ଲିଟଲି ଗୋଟେ କ୍ୟାଲେଣ୍ଡର। ତାହେଲେ ଏଇଟା ତାହେଲେ କ'ଣ? ଏଇଠି ଆପଣଙ୍କ ହେଡ଼ିଂରୁ ଜଣାପଡ଼ିଯାଉଥିବ ଯେ ଏଇଟା ହେଉଛି result calendar forthcoming results। ତାମାନେ କ'ଣ? ଯେଉଁ ଯେଉଁ କମ୍ପାନୀ ମାନଙ୍କର ସବୁ ରେଜଲ୍ଟ ଆଗକୁ ଆସିବାକୁ ଯାଉଛି ତାର କମ୍ପ୍ଲିଟଲି କ୍ୟାଲେଣ୍ଡର ଆଜ୍ଞା। ଆଉ ଏଇ କ୍ୟାଲେଣ୍ଡର ମାନେ ଦିନ ବାଇ ଦିନ, ଘଣ୍ଟା ବାଇ ଘଣ୍ଟା ଏଇଟା ଚେଞ୍ଜ ହେଇ ଚାଲେ ଆଜ୍ଞା। ଯେତେବେଳେ କମ୍ପାନୀ ମାନେ କହିଦିଅନ୍ତି ଯେ ହଁ ଏଇ ଡେଟ୍ରେ ମୁଁ ମୋର ରେଜଲ୍ଟଟାକୁ ମାନେ ରଖିବାକୁ ଯାଉଛି ଆଜ୍ଞା, ତ ସେଇ ଡେଟ୍ଟା ଆମର BSEର ଏଇ ୱେବସାଇଟ୍ରେ କ'ଣ ହୁଏ, ସେ ରେଡିକ୍ଟେଡ଼ ହେଇଯାଏ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆଜିକା ଡେଟ୍ ମାନେ 1 ଅକ୍ଟୋବର ଆପଣ ଦେଖିପାରୁଥିବେ, ମାନେ ଯେଉଁ କ୍ୱାର୍ଟରଟା ଆମର ଏଣ୍ଡ କି ନୂଆ କ୍ୱାର୍ଟର ଷ୍ଟାର୍ଟ ହେଲା, ତ ଏଇଠି ଆପଣ ଦେଖିପାରୁଥିବେ କେତେ ସାରା କମ୍ପାନିଜ୍ ମାନଙ୍କର ଅଲରେଡ଼ି ସବୁ ଅପଡ଼େଟ୍ ହେଇସାରିଲାଣି ଆଜ୍ଞା। ତ ଯେଉଁଥିରେ କି ଆପଣ ଦେଖିପାରୁଥିବେ ଏଇଠି ଫର୍ଷ୍ଟରେ ଆପଣଙ୍କର ସବୁଠୁ IT sector ଦମଦାର କମ୍ପାନୀ ରେଜଲ୍ଟ ଆସିବାକୁ ଯାଉଛି। ଏଇଠି ଆପଣ ଦେଖିପାରୁଥିବେ 10th of ଅକ୍ଟୋବରରେ TCSର ରେଜଲ୍ଟ ଆସିବାକୁ ଯାଉଛି, ଆପଣ ଦେଖିପାରୁଥିବେ 10th of ଅକ୍ଟୋବରରେ। HCL ଟେକ୍ର ଆପଣ ଦେଖିପାରୁଥିବେ ରେଜଲ୍ଟ ଆସିବାକୁ ଯାଉଛି, ୱିପ୍ରୋର ଆସିବାକୁ ଯାଉଛି, ଇନଫୋସିସ୍ ଆସିବାକୁ ଯାଉଛି, ସିଏଣ୍ଟ ଆସିବାକୁ ଯାଉଛି, ଆପଣ ଆଞ୍ଜେଲ ୱାନ୍ ଆସିବାକୁ ଯାଉଛି, ବଜାଜ ଅଟୋ ଆପଣ ଦେଖିପାରୁଥିବେ, ଶ୍ରୀ ସିମେଣ୍ଟ, HDFC ବ୍ୟାଙ୍କର ଆସିବାକୁ ଯାଉଛି। ଆଉ ମୁଁ ଏବେ ବି ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ଏଇ 15th of October ହେବାକୁ ଯାଉଛି ଗୋଟେ ସାଟର୍ଡେ ଆଜ୍ଞା। ମୁଁ ବିଲକୁଲ ବି ଦେଖିନି ଆଜ୍ଞା 15th October actually really Saturday ପଡ଼ୁଛି କି ପଡ଼ୁନି, କାରଣ ମୁଁ ଏତିକି ଜାଣିଛି ଯେ HDFC bank ସବୁବେଳେ ତାର ସାଟର୍ଡେ ଦିନ ହିଁ ତାର ରେଜଲ୍ଟଟାକୁ ସବୁବେଳେ ଆଣେ ଆଜ୍ଞା। ତ ଆପଣମାନେ ଯଦି ନିଜେ ଚେକ୍ ବି କରିପାରିବେ ଯେ 15th of October actually Saturday ପଡ଼ୁଛି କି ପଡ଼ୁନି। ମୁଁ ସତ କହୁଛି, ମୁଁ ବିଲକୁଲ ବି ଚେକ୍ କରିନି, ଆପଣମାନଙ୍କ ଆଖି ଆଗରେ ମୁଁ ବି ଦେଖୁଛି ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ସବୁ ଯାକ କମ୍ପାନୀର ରେଜଲ୍ଟର କ୍ୟାଲେଣ୍ଡର ପୁଣି ଥରେ ଷ୍ଟାର୍ଟ ହେଇଯାଇଛି ଆଜ୍ଞା। ଆଉ ଏଇ ଯେଉଁ କମ୍ପ୍ଲିଟଲି ରେଜଲ୍ଟ ଆସିଲା ମାନେ ଆପଣ ଜାଣିଛନ୍ତି କେତେ ସାରା ମଜା ଲାଗିବ। କ'ଣ ପାଇଁ ମଜା ଆସିବ? କେତେବେଳେ ଆସିବ? ଯେତେବେଳେ ଆପଣମାନଙ୍କ କମ୍ପାନୀ ମାନେ କ'ଣ କରିବେ, ଯେତେବେଳେ ଆପଣମାନଙ୍କୁ ଦେବେ କ'ଣ ବୋନସ୍ ଦେବେ, ବାଇବ୍ୟାକ୍ ଦେବେ, ସ୍ପ୍ଲିଟ୍ ଦେବେ, ଡିଭିଡେଣ୍ଡ ଦେବେ। ଏଇସବୁ କେତେବେଳେ ଆସିବ? ଯେତେବେଳେ କମ୍ପାନୀ ତାର ରେଜଲ୍ଟଟାକୁ ଆଜ୍ଞା ଆଣିବ। ରେଜଲ୍ଟ କେତେବେଳେ ଭଲ ଆସିବ? ଯେତେବେଳେ ରେଜଲ୍ଟ, ସେତେବେଳେ ମାନେ ତା କମ୍ପାନୀ ରେଭିନ୍ୟୁଟା ବଢ଼ିବ, ଯେତେବେଳେ କମ୍ପାନୀ ପ୍ରଫିଟେବଲ୍ ବଢ଼ିବ, ଆଉ ଯେତେବେଳେ କମ୍ପାନୀ ପାଖରେ ଥିବ କ'ଣ ଆଜ୍ଞା ରିଜର୍ଭ, ଯେତେବେଳେ ତାପରେ ବହୁତ ଥିବ ଅଧିକା, ସେତେବେଳେ କମ୍ପାନୀ କ'ଣ ଦେବ? ଏଇସବୁ କର୍ପୋରେଟ୍ ଆକ୍ସନ୍ସ ଗୋଟେ ଦେବ ଆଜ୍ଞା। ତ କେତେବେଳେ ତାହେଲେ ରିଜର୍ଭ ଗୁଡ଼ା ଭଲ ହେବ? ଯେତେବେଳେ ସେ କମ୍ପାନୀ ଗୋଟେ ବହୁତ ଭଲ ଫଣ୍ଡାମେଣ୍ଟାଲ ଥିବ ଆଜ୍ଞା। ଯେତେବେଳେ ଯେମିତିକି ଆପଣଙ୍କୁ ଏକ୍ଜାମ୍ପଲ୍ ମୁଁ ଦେଖିଲି କ'ଣ ଆଜ୍ଞା, TCS ଦେଖେଇଲି କି ଆପଣଙ୍କୁ ଦେଖେଇଲି HCL ହେଇଗଲା କି ୱିପ୍ରୋ ହେଇଗଲା କି ଆମର ଇନଫୋସିସ୍ ହେଇଗଲା, ଆପଣ ଦେଖିପାରୁଥିବେ ଏଠି ଇନଫୋସିସ୍ର। ତ ଏଇସବୁ ରେଜଲ୍ଟ ଗୁଡ଼ାକୁ, କ୍ୟାଲେଣ୍ଡର ଗୁଡ଼ାକୁ ଆପଣ ନିଜର କ୍ୟାଲେଣ୍ଡରରେ ସେଭ୍ କରିକି ରଖିଦିଅନ୍ତୁ। ମୁଁ ଖାଲି ଆପଣଙ୍କୁ ଆଉ ଗୋଟେ ଲାଷ୍ଟ ଖାଲି ଗୋଟେ ପଏଣ୍ଟ ଖାଲି ଏତିକି ଖାଲି କହିଦେବାକୁ ଚାହୁଁଛି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଗୋଟେ ଆପଣଙ୍କୁ ଟେବୁଲ୍ ଗୋଟେ ମୁଁ ଦେଖାଉଛି। ଏ ଟେବୁଲ୍ ତାହେଲେ ମାନେଟା ଆକ୍ଚୁଆଲି କ'ଣ ଆଜ୍ଞା? ସବୁ କ୍ୱାର୍ଟରରେ ମୁଁ ଆପଣମାନଙ୍କୁ ଏମିତି ଆଜ୍ଞା ସବୁବେଳେ ଚେଷ୍ଟା କରେ ଆପଣଙ୍କୁ କିଛି ଗୋଟେ ମୋଟିଭେଟ୍ କରିବା ପାଇଁ। ତ ଏଇଠି ତାହେଲେ ମୋଟିଭେଟ୍ କରିବା ତାହେଲେ ମାନେଟା ତାହେଲେ ମୋର ଆକ୍ଚୁଆଲି ଫଣ୍ଡାମେଣ୍ଟାଲ ତାହେଲେ କ'ଣ ଆଜ୍ଞା? ଦେଖନ୍ତୁ ଆଜ୍ଞା, ଯଦି ଏମିତି ଆପଣ ଗୋଟେ ଟେବୁଲଟା ମେଣ୍ଟେନ୍ କରିବେ, ଯେମିତି କେଉଁ ଟେବୁଲଟା ଆଜ୍ଞା, ଏଇଟା ଆପଣ ଦେଖିପାରୁଥିବେ ମୁଁ ଡେଟ୍ ଗୋଟେ ମେନସନ୍ କରିଛି, ଆଉ ମୋ ପାଖରେ କେଉଁ ଷ୍ଟକ୍ ଅଛି, ମାନେ I have, ମାନେ କେଉଁ କେଉଁ ଷ୍ଟକ୍ ମୋ ପାଖରେ ଅଛି ଆଉ କେଉଁଟା କେଉଁଟା ମୋର ଅଣ୍ଡର ରିସର୍ଚ୍ଚରେ ଅଛି ଆଜ୍ଞା। ତାମାନେ କ'ଣ, ଯଦି ମୁଁ ଏମିତି ଟେବୁଲଟା ଗୋଟେ ମେଣ୍ଟେନ୍ କଲି, ତାମାନେ ଏଇ ଯେଉଁ 10 ତାରିଖ ଦିନ ମୁଁ ଆସିବ ଯେଉଁ TCS result, ତାମାନେ କ'ଣ ମୋତେ ଏଇ TCS ରେଜଲ୍ଟଟାକୁ ବହୁତ ହି ଭଲସେ ଦେଖିବାକୁ ପଡ଼ିବ। ଆଉ ଯେଉଁଟାକୁ ମୁଁ ଆଗକୁ କିଣିବାକୁ ଯାଉଛି, ଯେଉଁଟାକି ଅଣ୍ଡର ରିସର୍ଚ୍ଚ ମୋର ଅଛି, ଯେମିତିକି ଫର୍ ଏକ୍ଜାମ୍ପଲ୍ ଇନଫୋସିସ୍ ଅଛି ମୋର 13th of October ଆସିବାକୁ ଯାଉଛି। ଯଦି ତାହେଲେ ଏମିତି ଟେବୁଲଟା ଗୋଟେ ମେଣ୍ଟେନ୍ ମୁଁ କଲି, ତାହେଲେ କ'ଣ ହେବ ନା ଗୋଟେ ସିକ୍ୱେନ୍ସ ୱାଇଜ୍ ଆପଣମାନଙ୍କ ପାଖରେ ସେ ରେଜଲ୍ଟଟାକୁ ଗୋଟେ ଆରାମସେ ଆସିପାରିବ, ଆପଣ ଯଦି ଦେଖିପାରିବେ, ଆପଣ ବିଲକୁଲ ବି ଭୁଲିବେନି, ଆଉ ଯେଉଁଟାକି ଆପଣଙ୍କୁ ବହୁତ ମଜା ଆସିବ ଆଜ୍ଞା। ଆଉ ଆପଣଙ୍କୁ ଯେମିତି ମୁଁ କହିଲି, କେତେବେଳେ ଆଜ୍ଞା ମଜା ଆସିବ ଏଇ ଷ୍ଟକ୍ ମାର୍କେଟରେ, ଯେତେବେଳେ ଏଇସବୁ ଷ୍ଟକ୍ ଯେମିତିକି TCS ହେଇଗଲା କି HDFC bank ହେଇଗଲା କି ଇନଫୋସିସ୍ ହେଇଗଲା, ଆପଣମାନଙ୍କୁ ଦେବ କ'ଣ ଆଜ୍ଞା, ବୋନସ୍ ହେଇଗଲା, ବାଇବ୍ୟାକ୍ ହେଇଗଲା, ସ୍ପ୍ଲିଟ୍ ହେଇଗଲା କି ଡିଭିଡେଣ୍ଡ ହେଇଗଲା। କେତେବେଳେ ଆପଣଙ୍କୁ ଏଇସବୁ ଦେବ? ଯେତେବେଳେ କମ୍ପାନୀର ରେଜଲ୍ଟଟା ଗୋଟେ ବହୁତ ହି ଭଲ ଆସିଥିବ ଆଜ୍ଞା। ତ ସେଥିପାଇଁ ଆପଣମାନେ ପ୍ଲିଜ୍ ଏମିତି ଗୋଟେ ଟେବୁଲଟାକୁ ମେଣ୍ଟେନ୍ କରନ୍ତୁ ଆଜ୍ଞା। ମୁଁ ଆପଣଙ୍କୁ ବାର ବାର କହି କହି ଆସୁଛି ଏମିତି ଟେବୁଲ୍ ମେଣ୍ଟେନ୍ କରିବା ପାଇଁ ଆଜ୍ଞା, କାରଣ ମୁଁ ବି ଏମିତି କରେ ଆଉ ଆପଣମାନଙ୍କୁ ମୁଁ ସବୁବେଳେ ସଜେଷ୍ଟ କରେ ଆଜ୍ଞା। ଆଉ ଦେଖିବେ ବହୁତ ହି ମଜା ଆସିବ ଆଜ୍ଞା, ସିରିୟସଲି କହୁଛି, କାରଣ କ୍ୱାର୍ଟରଲି ରେଜଲ୍ଟ ଷ୍ଟାର୍ଟ ହେଲା ମାନେ ଆପଣ ଜାଣିଛନ୍ତି ଏତେ ମଜା ଆସିବ। ଆଉ ସବୁ ରେଜଲ୍ଟ ଗୁଡ଼ାକ ମୋ ପାଖରେ ପସିବଲ୍ ତ ହେଇପାରିବନି, କାରଣ ଯଦି ଖାଲି ଆପଣଙ୍କୁ ଦେଖିବି ଆଉ ଗୋଟେ ଜିନିଷ ମୁଁ, କାହିଁକିନା ଏଇଠି ଆପଣ ଦେଖିପାରୁଥିବେ ଏତେ ସାରା କମ୍ପାନୀ ସବୁ ରେଜଲ୍ଟ ଆସିବାକୁ ଯାଉଛି ଆଜ୍ଞା। ଆପଣ ଦେଖିପାରୁଥିବେ ଏଠି ନାଁ ଗୁଡ଼ାକ ଲିଷ୍ଟ ଆଜ୍ଞା ସରୁନି, ମାନେ ଏବେ ଏତିକି ଖାଲି ନାଁ ଗୁଡ଼ା ଲିଷ୍ଟ ଅଛି, ଆପଣ ଦେଖିବେ ପର୍ ଡେରେ 10-15ଟା ଲେଖେ ଷ୍ଟକ୍ ଆଜ୍ଞା ରେଜଲ୍ଟ ଆସିବ। ତ ଏଇସବୁ ତ ପସିବଲ୍ ଆମ ପାଖରେ ବିଲକୁଲ ବି ନୁହଁ ଆଜ୍ଞା। ତ ସେଥିପାଇଁ ଯେତିକି ସବୁ ଆପଣଙ୍କ ରାଡାରେ ରହିବା କଥା ସେତିକି ଆପଣ ରାଡାରେ ରଖନ୍ତୁ। ଆଉ ଯେଉଁ ଯେଉଁ ଷ୍ଟକ୍ ସବୁ ଯେମିତି ଆପଣଙ୍କୁ କହିଲି, ଯେଉଁ ଯେଉଁ ଷ୍ଟକ୍ ସବୁ ଆପଣମାନଙ୍କ ପାଖରେ ଅଛି ସେଇଟାକୁ ଆପଣ ନଜର ରଖିବାକୁ ଚାହୁଁଛନ୍ତି ତାକୁ ରଖନ୍ତୁ। ଆଉ ଯେଉଁ ଯେଉଁ ଷ୍ଟକ୍ ସବୁ ଆପଣମାନେ କିଣିବାକୁ ଚାହୁଁଛନ୍ତି ଯେଉଁଟାକି ଅଣ୍ଡର ରିସର୍ଚ୍ଚ ଅଛି, ତ ସେଇଟାକୁ ଆପଣ ଚାହିଁବେ ତ ନଜର ରଖିପାରିବେ ଆଜ୍ଞା। ଆଉ ମୋର ଜାଣିଛନ୍ତି ମୋର ଫଣ୍ଡାମେଣ୍ଟାଲ ବହୁତ କ୍ଲିୟର ଆଜ୍ଞା। ସବୁବେଳେ ଯେତେବେଳେ ଆପଣ ସବୁବେଳେ ମୁଁ କୁହେ ପ୍ଲିଜ୍ ଆପଣମାନେ ଏଇସବୁ ଫଣ୍ଡା ଗୁଡ଼ାକ ଟିକେ ଫଲୋଅପ୍ କରନ୍ତୁ। ଆଉ ଇଭିନ୍ ଆପଣ ଦେଖିପାରୁଥିବେ ଆଉ ଗୋଟେ ବହୁତ ହି ବଢ଼ିଆ ଗୋଟେ ନ୍ୟୁଜ୍ଟେ ଆମର ଏସିଆନ୍ ପେଣ୍ଟ ଆଉ ବଜାଜ ଫାଇନାନ୍ସ, ଆପଣ ଦେଖିପାରୁଥିବେ ରେଜଲ୍ଟ ଆସିବାକୁ ଯାଉଛି 20th of October, ଯେଉଁଟାକି ମୋ ପାଖରେ ତ ବିଲକୁଲ ମିସ୍ ହେବାକୁ ଯାଉନି ଆଜ୍ଞା। ଆଉ ପ୍ଲିଜ୍ ଯଦି ଆପଣ ସେମିତି ମିସ୍ କରିବାକୁ ଚାହୁଁନାହାନ୍ତି, ପ୍ଲିଜ୍ ଆପଣ ସେମିତି ଟେବୁଲଟାକୁ ମେଣ୍ଟେନ୍ କରନ୍ତୁ। ତ ମୁଁ ଆଶା କରୁଛି ତାହେଲେ ଆଜିକାଲି ତାହେଲେ ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ ଆଜ୍ଞା। ଆଉ ପ୍ଲିଜ୍ ଯେମିତି ଆପଣଙ୍କୁ ମୁଁ କହିଲି, ପ୍ଲିଜ୍ ସେମିତି ଟିକେ ଫଲୋ କରନ୍ତୁ, ତାକି ଆପଣଙ୍କୁ ବହୁତ ହି ମଜା ଆସିବ ଆଜ୍ଞା। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଲା, ଯଦି ଆପଣଙ୍କୁ କିଛି ହେଲ୍ପଫୁଲ୍ ଲାଗିଲା, ତାହେଲେ ନିଶ୍ଚିତ ଭାବେ କ'ଣ କରିବେ, ମୋ ଭିଡ଼ିଓଟି ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ ଆଜ୍ଞା। ଆଉ ଯଦି ଖାଲି ଆପଣଙ୍କୁ ଜଣା ନାହିଁ ଯେ ଆକ୍ଚୁଆଲି ଗୋଟେ କମ୍ପାନୀ ରେଜଲ୍ଟକୁ ଆପଣ କେମିତି ପଢ଼ିପାରିବେ, ତାହେଲେ ଆପଣମାନେ କ'ଣ କରିପାରିବେ? ମୋତେ କମେଣ୍ଟ ସେକ୍ସନ୍ ଆପଣ ଲେଖିକି ଜଣାଇ ପାରିବେ ଯେ ଆକ୍ଚୁଆଲି ରେଜଲ୍ଟଟା କେମିତି ଆମେ ପଢ଼ିପାରିବୁ। ତ ତା ଉପରେ ବି ଗୋଟେ ଡିଟେଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଦେବି ରେଜଲ୍ଟ ଆମର ସେକ୍ସନ୍ ଷ୍ଟାର୍ଟ ହେବା ପୂର୍ବରୁ ଆଜ୍ଞା। ତ ଆପଣମାନେ ଖାଲି ମୋତେ କମେଣ୍ଟ ଲେଖିକି ଜଣାଇବେ ଆଜ୍ଞା ରେଜଲ୍ଟ, ତ ମୁଁ ଜାଣିଦେବି ଯେ ଆକ୍ଚୁଆଲି ଆପଣଙ୍କୁ ଜାଣିବାକୁ ଇଚ୍ଛା ଯେ କେମିତି ଗୋଟେ କମ୍ପାନୀର ଗୋଟେ ରେଜଲ୍ଟକୁ ଆପଣ ପଢ଼ିପାରିବେ ଆଉ କେମିତି ଆପଣ ନିଜେ ସେ PDFଟାକୁ ଡାଉନଲୋଡ଼ କରିପାରିବେ, କେଉଁଠୁ କରିବେ, କ'ଣ କରିବେ, ସବୁକିଛି ଆପଣଙ୍କୁ ଡିଟେଲ୍ ମୁଁ ଜଣାଇଦେବି ଆଜ୍ଞା। ଖାଲି ଏତିକି ଆପଣ କମେଣ୍ଟ ସେକ୍ସନ୍ ମୋତେ ଲେଖିକି ଜଣାଇବେ ରେଜଲ୍ଟ। ଯଦି ମୁଁ ଜାଣିଦେବି ଆଜ୍ଞା, ଆପଣମାନଙ୍କୁ ଜାଣିବାର ଅଛି ରେଜଲ୍ଟଟାକୁ ଆପଣ କେମିତି କ'ଣ ଡାଉନଲୋଡ଼ କରିକି ପଢ଼ିପାରିବେ। ତ ମୁଁ ଆଶା କରୁଛି ତାହେଲେ ଆଜିକା ତାର ଭିଡ଼ିଓଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ତାହେଲେ ଯେମିତି ଆପଣଙ୍କୁ ମୁଁ କହିଲି ଟିକେ ପୂର୍ବରୁ, ନିଶ୍ଚିତ ତାର ଭିଡ଼ିଓଟି ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ। ଆମେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।